ଆପଣମାନେ ଦେଖୁନ୍, ଧାନ ରୁଇସନ୍ କି ଧାନ ବୁନସନ୍ କି ଧାନ ଅଛାସନ୍ ବି, ଇ ସମୟରେ କାଁ ହେସି, 3 ଦିନ ପରେ ଗୁଟେ ଲଟାମରାଟେ ଦିଆହେସି, ଯେନ୍ଟାକି ପ୍ରି ଏମର୍ଜେନ୍ସି ହାର୍ବିସାଇଡ୍ ବୋଲି କହେସନ୍। ଲଟା ଆସବାର୍ ଆଗରୁ ପ୍ରୟୋଗ କରାହେସି, ଯେନ୍ଥିର୍ କାରଣରୁ କାଁ ହେସି, ଲଟା ମାନେ ଆଗକେ ଆସି ହିଁ ନି ପାରେ। ତ ମୁଇଁ ଆପଣମାନଙ୍କୁ ଗୋଟେ ଏଇଟା ଫଟୋ ଦେଖୁଛେ, ଦେଖିପାରୁଥିବେ ବୁନା ଧାନରେ ଏ ଦେଖିପାରୁଥିବେ ଲଟାମରାର ଠିକ୍ ବ୍ୟବହାର କରବାର୍ କାରଣରୁ କାଁ ହଉଛେ, ଇଥିନ୍ ଲଟାଟା ଟୋଟାଲି ନି ଆସି ଆଉ ଧାନ ହିଁ ଧାନ ଦେଖବାର୍ ମିଲୁଛି। ଆପଣମାନେ ବି ଦେଖିପାରୁଥିବେ ଏଇ ଫୁଟେଜକେ। ଆଉ ଏଇଟା ଆମର ପାଖର ପ୍ଲଟ୍ ଆଉ ଇଥିନ୍ ଏନ୍ତା ହିସାବେ ଲଟାମରାର ଠିକ୍ ବ୍ୟବହାର କରାହେଇଛି ଯେ ଯେନ୍ଥିର୍ କାରଣରୁ ଲଟା ହିଁ ନି ଆସି। ଇ ମାନେ କେତେଟା ଭୁଲ ହେସି ଯେ ସେ ଭୁଲ କେ ନି କରି ଆଉ ଠିକ୍ ହିସାବେ ଧ୍ୟାନ ଦେଇଛନ୍, ସେଥିର୍ଲାଗି ତାକର୍ ଜମିନରେ ଟୋଟାଲି ଲଟା ହିଁ ଦେଖବାର୍ ଲାଗି ନି ମିଲବାର୍। ତ ଏଜ୍ ଆମେ ଜାନ୍ମା ଇ ପ୍ରି ଏମର୍ଜେନ୍ସି ବାଲା ଯେନ୍ ଲଟାମରା ଅଛେ, ସାଥୀ ହେଲା କି ପିଟ୍ରାକ୍ଲୋର ହେଲା କି ବୁଟାକ୍ଲୋର ହେଲା କି ପେଣ୍ଡାମେଥିଲିନ୍ ହେଲା, ଇ ଲଟାମରା ମାନେ କାମ କେନ୍ତା ହିସାବେ କରସି ଆଉ ଇଟାକେ କେନ୍ କେନ୍ ଜିନିଷକେ ଧ୍ୟାନ ଦେଇକରି ଯଦି ଆମେ ଲଟାମରା ମାରମା ବୋଲେ ଆମର ଲଟା ଠିକ୍ ହିସାବେ କ୍ଲିନ୍ ଆଉ କ୍ଲିୟର ହେବା, ସେଥିର୍ ବାବଦରେ ଜାନ୍ମା। ତ ଚାଲୁନ୍ ଆମେ ଭିଡ଼ିଓକେ ଷ୍ଟାର୍ଟ କରିନେଇ। ପ୍ରି ଏମର୍ଜେନ୍ସି ହାର୍ବିସାଇଡ୍ କାମ କେନ୍ତା କରି କରସି ଦେଖ। ଇଟାକେ ଆମେ କାଁ କରସୁଁ, ଆମେ ଧାନ ବୁନଲା କି ଧାନ ରୁଇଲା କି ଅଛରାଲା ବେଲେ 3 ଦିନ ପରେ ଆମେ ଇଟାକେ ଦେସୁଁ। 3 ଦିନ ପରେ ଦେସୁଁ। ଆମେ କେତେ ଦିନ ଦେସୁଁ? ଇଟାକେ କାଦୋରେ ଦେସୁଁ। କାଦୋରେ ଆମେ ଯେତେବେଳେ ଦେସୁଁ, କାଁ ଆସି ଲଟାମରାର ଜମିନର ଉପର ସାଇଡ଼୍ ଯେନ୍ କାଦୋ ଥିସି ଯେ କାଦୋରେ କାଁ ହେସି, ଗୋଟେ ଲେୟାରଟେ ବନି ଯାଏସି। ଇ ଲେୟାର ବନିଗଲା ଯେତେବେଲେ ଦେଖ ମଞ୍ଜି ଆକିରବାର ସମୟ ଯେତେବେଲେ ପଲେଇ ଆସି, ମଞ୍ଜି ଠାନୁ କାଁ ହେବା, ଛୋଟ ଟିକେ ପତର ବାହାରବା ଆଉ ଚେର୍ ବାହାରବା। ଯେତେବେଲେ ଉପର ଯେ ଲେୟାର ଯେନ୍ ବନିଥିସି ଲଟାମରାର, ସେ ଲେୟାରରେ ଯାଇକରି ଯେତେବେଲେ ଟଚ୍ ହେଇଯିବା, ଚେର୍ ଟଚ୍ ହଉ କି ଆମର ପତର ଟଚ୍ ହଉ, ଏ ଛୋଟ ପତର ଯେତେବେଳେ ଟଚ୍ ଯେତେ ହେଇବା, ଜମିନ ଭିତର କଥା କହୁଛେ, ଟଚ୍ ଯେତେବେଲେ ହେଇବା, ଇ ଜାଗାରେ କାଁ ଆସି ଲଟାମରାଟା ଗୟର କୋଶିକା ବିଭାଜନ, ସେଲ୍ ଡିଭିଜନ କ୍ୟା କରସି, ଅଟକେଇ ଦେସି, ଯେନ୍ଥିର୍ କାରଣରୁ ଇ ଜାଗାରେ ଲଟା କଣ୍ଟ୍ରୋଲ ହେଇଯାଇସି ଭିତରେ। ଯେନ୍ ଜିନିଷଟା ଭିତରେ କାମ ହେସି ଆଉ ସେ ଜିନିଷକେ ଆମେ ଦେଖି ନି ପାରୁ। ଏନ୍ତା ହିସାବେ କାମ କରିଥିସି ଆମର ଇ ପ୍ରି ଏମର୍ଜେନ୍ସି ବାଲା ଲଟାମରା। ଆଉ ଇ ଲଟାମରାର ଆମେ କେତେଟା ଗଲତ ପ୍ରୟୋଗ ଠାନୁ କାଁ ହେସି, ଆମର ଉପରେ ଜମିନରେ ଲେୟାର ବନି ନି ପାରେ ଠିକ୍ ହିସାବେ। ଲେୟାର ଯଦି ନି ବନଲା ବେଲେ କାଁ ହେବା, ଗଛଟା ଠିକ୍ ହିସାବେ ବାହାରି ହେବା, ଲେୟାର ବନି ନି ପାରେ, ଯେନ୍ଥିର୍ କାରଣରୁ କାଁ ହେସି, ଆମର ମଞ୍ଜି ମାନେ ଯେ ଲଟା ମାନେ ଥିସି ଯେ ଲଟାଟା ଆଖରି ଆସି। ତ ସେ ଭୁଲ କେନ୍ କେନ୍ଟା ଯେ ଟିକେ ଆମେ ଜାନିନୁ। ପହଲା ହେଲା ଦେଖ, ଲଟାମରାକେ ଠିକ୍ ଦିନରେ ବ୍ୟବହାର କରବାରଟା। ଆପଣମାନେ ଦେଖ, ବହୁତଟେ ମୁଇଁ ଚାଷୀ ଠାନୁ ଦେଖିଛେ କି ଦୋକାନୀ ମାନେ ବି କହେସନ୍ ଯେ 3 ଦିନ ହେଲେ ମାରବ ବୋଲସନ୍। ଆକ୍ଚୁଆଲ ଟାଇମିଂ ଏ ମତେ ଲାଗ୍ସି ଯେ 3 ଦିନ ଆଉ 3 ଦିନରେ ମାରୁଛନ୍ ଯେ ବହୁତଟେ ଚାଷୀର ମୁଇଁ ଦେଖୁଛେ ଯେ ଭଲ ହିସାବରେ ରେଜଲ୍ଟ ଦେଖବାର୍ ଲାଗି ମିଲସି। ଦେଖ, ଆପଣମାନେ କାଁ କରସନ୍, ଗୋଟେ ଗୋଟେ ଚାଷୀମାନେ ଥିସନ୍ ଯେ ଲେଟ୍ ହେଇଗଲା ନା ଦିନେ 2 ଦିନ କାଁ ହେଲା ମୁଇଁ ଦେଇଦେସି ବୋଲସନ୍। ସେ ଜାଗାରେ ଦେଖ, 100% ରେଜଲ୍ଟ ବୋଲେ କି 90% କି 80% ରେଜଲ୍ଟ ନେଇ ବି ମିଳିପାରେ, ଜହ ଲଟା ବି ପଳେଇ ଆସି। ତ ଏଇ ଜିନିଷକେ ଧ୍ୟାନ ଦେବେ, ଠିକ୍ ଟାଇମିଂରେ ଆପଣମାନେ ପ୍ରୟୋଗ କରବାର ଅଛି। 3 ଦିନ ହେଇଗଲା, ଇ ସମୟରେ ଆପଣଙ୍କୁ କିଛି ଦେଖବାର ନିନ, ଲଟାମରାକେ ପ୍ରୟୋଗ କରବାର ଅଛି। ଆଉ ତାରପରେ ସେକେଣ୍ଡରେ ଦେଖ, ପ୍ୟାନ୍କେ ଟିକେ ଧ୍ୟାନ କରବାର କଥା। କେଁ ଆସି ଦେଖ, ଗୋଟେ ଗୋଟେ ସିଚୁଏସନ୍ରେ ଦେଖ, ମୁଇଁ ଆଇଲି ପ୍ରି ଏମର୍ଜେନ୍ସି ବାଲା ଲଟାମରାଟା ଦେଇଦେଲି, ବେଲ୍ରେ ଛିଟି ଦେଲି କି ସ୍ପ୍ରେ କରି କରି ପେଣ୍ଡାମେଥିଲିନ୍କେ ଦେଇଦେଲି। ଇ ଲଟାମରା ଦେଲା ପରେ କାଁ ହେସି, ପ୍ୟାନ୍ ଉପରେ ଆଡ଼ୁ ବର୍ଷିବା। ଯେତେବେଳେ ଅଧିକ ମାତ୍ରାରେ ପ୍ୟାନ୍ ଯେତେବେଳେ ବର୍ଷିଯିବା, କାଁ ହେସି, ସେ ଉପର ଲେୟାରଟା ବନି ନି ପାରେ। ଇ ଜାଗାରେ ବି ଲଟାମରା କାମ ନି ଦିଏ। ଆଉ ସେତେବେଳେ ଲଟାମରାକେ ଆପଣମାନେ ଦୋଷ ନି ଦେବେ ଯେ ମୋ ଲଟାମରା ର ଦେଲି ଆଉ କାମ ନି ଦେଲା ବୋଲିକି ନି ଭାବେ। ଇ ଜିନିଷଟା ଯେତେବେଳେ ହେଇଯାସି, କାଁ ହେସି, ଲଟାଟା ପାଁଲି ଆସି। ଇ ଜିନିଷକେ ବି ଆପଣମାନେ ଟିକେ ଧ୍ୟାନ ଦେବେ, ପ୍ୟାନ୍ର ସମ୍ଭାବନା କେନ୍ତା ଅଛି ଯେ ସେନ୍ତା ହିସାବେ 3 ଦିନରେ କି 4 ଦିନରେ ପ୍ରୟୋଗ କଲେ ବି ଠିକ୍ ରେଜଲ୍ଟ ଦଉଛି, ମୁଁ ଦେଖବାର୍ ଲାଗି ମିଲୁଛେ। ଆଉ ତାରପରେ ଦେଖ, ଆପଣମାନଙ୍କର ଜମିରେ ଦେଖ କାଁ ହେବା, ପେନ୍ ଥିବା ଆଉ ଆପଣମାନେ ଲଟାମରା ଦେଇଦେଲେ ଆଉ ସେ ପେନ୍କେ କାଟିଦେଲେ, କାଁ ହେବା, ଏଇ ଜାଗାରେ ଉପର ଯେନ୍ ଲେୟାର ଯେନ୍ ପଡ଼ିଛି, ଏଇ ଲେୟାରଟା କାଁ ହେବା, ଇ ଲଟାମରା ଯେନ୍ ଥିସି ଓହଲି କରି ପଲେଇ ଯିବା। ଇ ଜାଗାରେ ବି ତାର ରେଜଲ୍ଟ କମ୍ ଦେଖବାର୍ ଲାଗି ମିଳିପାରେ। ତ ଏଇ ଜିନିଷ ମାନଙ୍କୁ, ଛୋଟ ଛୋଟ ଜିନିଷ ମାନଙ୍କୁ କାଁ ହେସି, ଚାଷୀମାନେ ଧ୍ୟାନ ନି ଦିଅନ୍। ନି ଧ୍ୟାନ ଦେବାର କାରଣରୁ କାଁ ହେସି, ଲଟାଟା ଆଙ୍କରି। ଦେଖ, ତାର ଆଉ ଗୋଟେ ପଏଣ୍ଟ ହେଲା, ଦେଖ, ଇତାର ଠିକ୍ ଡୋଜରେ ପ୍ରୟୋଗ ନି କରବାରଟା। ଇତାର ଦେଖ, ଆମେ ଯେନ୍ ଦୋକାନୀ ଠାନୁ ଆଣୁଛୁ, କେନ୍ ଡୋଜରେ କାମ କରୁଛେ କି ଚାଷୀମାନଙ୍କ ଠାନୁ ଆପଣମାନଙ୍କୁ ଧ୍ୟାନ ଦେବା ମିଲବା ଯେ ଆକ୍ଚୁଆଲ କେନ୍ ଡୋଜରେ ଇ ଯେନ୍ ଆମର ପ୍ରି ଏମର୍ଜେନ୍ସି ବାଲା ଲଟାମରା କାମ ଦଉଛେ। କିଏ ଯଦି ସାଥୀ ଦଉଛେ ବୋଲେ ତା ଠାନୁ ଧ୍ୟାନ କରୁନ୍, କି ପିଟ୍ରାକ୍ଲୋର ଦଉଛେ ବୋଲେ ତା ଠାନୁ ଟିକେ ଧ୍ୟାନ କରୁନ୍, କେତେ ଡୋଜରେ ଦଉଛେ ଓ କେନ୍ତା ହିସାବେ କାମ କରୁଛେ ଧ୍ୟାନ କରୁନ୍। ଯଦି ଗୋଟେ ବରଷ ଯଦି ଜାନିଗଲେ ବୋଲେ ବି କିନି ଇତାର ଫାଇଦା ଆପଣମାନେ ସବୁବେଳେ ସବୁବେଳେ ଉଠେଇ ପାରବେ। ଆଉ ଦେଖ, ମୁଁ କେତେଟା ଚାଷୀମାନଙ୍କୁ ଦେଖିଛେ ଯେ ଦେଖ, କମ୍ପାନୀ ଡୋଜରେ ନେଇକରି ଦେଖ, କମ୍ପାନୀ ଡୋଜରେ ମୁଁ ବହୁତ ଜିନିଷ ଦେଖୁଛେ, କମ୍ପାନୀ ଡୋଜରେ କାମ ନି କରବାର୍ ନ। ଚାଷୀ ଡୋଜ ହେଲା କି ଦୋକାନୀ କେନ୍ତା ହିସାବେ ଛାଡ଼ୁଛେ ଯେ ସେମାନେ ବି ଚାଷୀମାନଙ୍କୁ ଧ୍ୟାନ ଦେଇକରି ବତଉଛନ୍। ତ ସେନ୍ତା ହିସାବେ ଡୋଜ ଯଦି ଆପଣମାନେ ନେବେ ବୋଲେ କିନି ଇତାର ରେଜଲ୍ଟ ଭଲ ଦେଖବାର୍ ଲାଗି ଆପଣମାନେ ପାଇପାରିବେ। ଠିକ୍ ଡୋଜ ଇ ଜାଗାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି। ତ ଏଇ ଜିନିଷକେ ଆପଣମାନେ ଠିକ୍ ହିସାବେ ଧ୍ୟାନ ଦେଇପାରିବେ। ତାରପରେ ଦେଖୁନ୍, ଇତାର ସାଙ୍ଗେ ସାଙ୍ଗେ ବି ଆଉ ବହୁତଟେ ଜିନିଷ ଜିନିଷ୍କେ ମ୍ୟାଟର୍ କରିଥିସି, ଯେନ୍ ଆମର ଲଟାମରାର ଯେନ୍ ଲେୟାର ବନାବାରଟା। ଦେଖୁନ୍, ଆମର ଯଦି ଜମିନଟା ଯଦି ସମାନ ଯଦି ଅଛି ବୋଲେ, ଆମେ ଯଦି ବେଲ୍ରେ ଯଦି ଝିଟି ଦେଲା ବୋଲେ ସହଜରେ ଦେଖ କାଁ ଛଲି ଯାଇଥିସି ସବୁ ଆଡ଼କେ, ଆଉ ଲଟାମରା ଭଲ୍ ହିସାବେ କାମ କରିଥିସି। ଆଉ ଦେଖ, ମୁଇଁ ଆମର ଗୁଟେ ଡୁଲିର କଥା କହୁଛେଁ, କାଁ ହେସି କି ମୁଇଁ ପାଖର ପାଖର ବି କେତେଟା ଡୁଲିର କଥା କହୁଛେଁ, ଯେନ୍ ଚାଷୀମାନଙ୍କରଟା ଅଛି, କାଁ ହେସି ସେମାନେ ଆନସନ୍, 3 ଦିନ ହେଇଗଲା ରହିଛନ୍, ଆନବେ ଲଟାମରା ଦେଇଦେବେ। ଇ ଜାଗାରେ ମୁଇଁ ଆଗକେ ଦେଖସି ଯେ ମୁଇଁ କେନ୍ସି ବରଷ ଇମାନେ ଆଗକେ ହିଁ ପୋଷ୍ଟ ଏମର୍ଜେନ୍ସି ବାଲା ଯେନ୍ ହାର୍ବିସାଇଡ୍ ଯେନ୍ ପ୍ରୟୋଗ କରସନ୍, ଯେନ୍ ଲଟା ପାଁଲି ସାରିଲା ପରେ, ଯେ ଇ ଜିନିଷଟା ପ୍ରୟୋଗ କରବାର୍ ଲାଗି ହିଁ ନି ପଡ଼େ। କାଁ ଥିଲେ ପ୍ରୟୋଗ କରବାର୍ ଲାଗି ନି ପଡ଼େ, ମନେକର ଡୁଲିଟା ସମାନ ଥିସି, ଚାରିଆଡ଼େ ପାଏନ୍ ଠିକ୍ ହିସାବେ ରହିପାରିଥିସି, ଆଉ କାଦୁଅର ଗୁଟେ ଲେୟାରଟେ ବନିଥିସି, ଆଉ ସେନ୍ତା ହିସାବେ ସେ ଟାଇମିଂରେ ଏମାନେ କାଁ କରସନ୍, ଲଟାମରାକେ ଦେସନ୍। ମୁଁ ସବୁ ବରଷ ଦେଖୁଛେ, 4-5 ବରଷ ହେଲାନ ମୁଇଁ ଦେଖି ଆସିଛେ ଯେ କାଁ ହଉଛେ, ଲଟାଟା ହିଁ ନି ହେବାର୍ ସେମାନଙ୍କର ଜମିରେ। ଆଉ ଆମର ଗୁଟେ ଡୁଲି ବି ହେନ୍ତା ଅଛେ। ଆଉ ଦେଖ, ଗୁଟେ ଜାଗାରେ ଖାଲ୍, ଗୁଟେ ଜାଗାରେ ଢିପ୍ ରହେଲା କି ନି, ଯେନ୍ ଜାଗାରେ ଶୁଖା ରହେସି, ମୁଇଁ ଦେଖ୍ସି ଯେ ସେ ଜାଗାରେ ଲଟା ଟିକେ ପାଁଲି ଅଛି, ପ୍ରି ଏମର୍ଜେନ୍ସି ବାଲା ହାର୍ବିସାଇଡ୍ ବି କାମ ନି କରବା। ତ ଆପଣମାନଙ୍କର ଡୁଲି ଯଦି ସମାନ ନିମାନ ସବୁ ଜିନିଷ ଠିକ୍ ଅଛେ, ଆଉ ମୁଇଁ ଯେତେଟା ରୁଲ୍ ରେଗୁଲେସନ୍ ବତାଲି, ସବୁ ଜିନିଷକେ ଯଦି ମାନି ଗୁନି କରି ଯଦି ଆପଣମାନେ ଠିକ୍ ହିସାବେ ଯଦି ପ୍ରି ଏମର୍ଜେନ୍ସି ବାଲା ଲଟାମରାକେ ଯଦି ବ୍ୟବହାର କରବେ ବୋଲେ ନିହାତି ଭାବରେ ଭଲ୍ ହିସାବେ କାମ କରବା। ତ ଏତ୍କି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ନିହାତି ଭାବରେ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରୁନ୍। ତ ଫେର୍ ଗୁଟେ ଏନ୍ତା ଭିଡ଼ିଓରେ ବହୁତ ଜଲ୍ଦି ଆସ୍ମା। ନମସ୍କାର।